ଲୋକ ହାତରେ ଧରାପଡ଼ିଲା ଜାଲନୋଟ କାରବାର କରୁଥିବା ଯୁବକ। ଦୋକାନରେ ଜିନିଷ କିଣିବା ବାହାନାରେ ନକଲି ନୋଟ ଦେଇ ଧରାପଡ଼ି ବନ୍ଧା ହେଲା ଯୁବକ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆନନ୍ଦ ବଜାରରେ ଶନିବାର ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଦେଉଳପାଳ ଗାଁର ମାନସ ସାହୁ ଦୋକାନୀ ଜିନିଷ କିଣିବା ପରେ 200 ଟଙ୍କା ଦେଇଥିଲେ, ଯାହା ନକଲି ନୋଟ ବୋଲି ଦୋକାନୀଙ୍କ ସନ୍ଦେହ ହେବାରୁ ଯୁବକଙ୍କୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଯୁବକଠାରୁ 7100 ଟଙ୍କା ଜବତ କରିଥିବା ବେଳେ ଘଟଣାର ତଦନ୍ତ ପରେ ଯାଜପୁର ଦଶରଥପୁର ଅଞ୍ଚଳର ଚନ୍ଦ୍ରମଣି ବଳ ଏହି ଜାଲନୋଟ ତିଆରି କରିଦେଇଛି ବୋଲି ପରେ ପୋଲିସ ଯାଜପୁର ପହଞ୍ଚି ଚନ୍ଦ୍ରମଣିକୁ ଗିରଫ କରିଥିବା ବେଳେ ତା ନିକଟରୁ 2,72,000 ଜାଲି ନୋଟ ଜବତ କରିବା ସହ ନୋଟ ଛାପିବା ମେସିନ୍ ଜବତ କରିଛି ପୋଲିସ। ତେବେ ଗିରଫ ଚନ୍ଦ୍ରମଣିଙ୍କ ନାଁରେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଥାନାରେ ଜାଲନୋଟ କାରବାର କରିବା ଅଭିଯୋଗରେ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ପାଇଛି ବୋଲି କହିଛନ୍ତି ଏସ୍ଡିପିଓ ଗ୍ରାମାଞ୍ଚଳ।
25ରେ ପ୍ରାୟ ଦିନବେଳେ ମାନସ ସାହୁ ବୋଲି ଜଣେ ବ୍ୟକ୍ତି, ତାଙ୍କ ଘର ହେଉଛି ଆମର ଭଦ୍ରକ ରୁରାଲ ଏରିଆ ଦେଉଳପାଳ ବୋଲି ଗୋଟେ ଗାଁ। ସେ କ'ଣ କରୁଥିଲେ, ଗୋଟେ ଦୋକାନରୁ କିଛି ସାମାନ କିଣିଲେ, କିଛି ନକଲି ନୋଟ୍ ଦେଲେ। ତାପରେ ଆଉ କେତେବେଳେ ଗୋଟେ 200 ଟଙ୍କିଆ ନକଲି ନୋଟ୍ ଯେତେ ଏକ୍ସଚେଞ୍ଜ କରିବାକୁ ଗଲେ, ସେ ଦୋକାନୀକି କହିଲେ ସେମାନେ, ସେ ତାଙ୍କୁ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ସେ ତାଙ୍କୁ ଧରିକି ଚେକ୍ କଲା ବେଳକୁ ସେଟା ନକଲି ନୋଟ୍। ତାପରେ ସେ ଧରିକି ପୋଲିସକି ଖବର ଦେଇଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ଭଦ୍ରକ ଥାନା ରୁରାଲ ଥାନା କେସ୍ ନମ୍ବର ଆମର 240/25 ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଆମେ ସେ ବ୍ୟକ୍ତିକୁ ଧରି ତାଠୁ ପ୍ରାୟ 7100 ଟଙ୍କା ଆମର ସିଜ୍ କରିଥିଲୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲୁ। ତାଙ୍କର ଜମାନବନ୍ଦୀର ଆଧାର କରି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା ପରେ ସେ କହିଲେ ଯେ ସେ ଏ କେସ୍ର ମୁଖ୍ୟ ଆସାମୀ ଅଛନ୍ତି ଯାଜପୁର ଜିଲ୍ଲାର ଚନ୍ଦ୍ରମଣି ବଳ ବୋଲି, ତାଙ୍କ ନାଁ ହେଉଛି ଚନ୍ଦନ, ଯିଏ ତାଙ୍କର ମୁଖ୍ୟ ସହଯୋଗୀ। ସେ ଏ ଟଙ୍କା ତାଙ୍କୁ ପ୍ରିଣ୍ଟ କରିକି ଦେଇଥିଲେ। ତେଣୁ ସେଇ ଅନୁସାରେ କାଲି ଆମର ରେଡ୍ କରାଯାଇଥିଲା ତାଙ୍କର ଯେଉଁ ଚନ୍ଦ୍ରମଣି ବଳ ଯିଏ ଅଛନ୍ତି, ତାଙ୍କ ଘର ହେଲା ଦଶରଥପୁର ଥାନା ଏରିଆ ଆଉ ଦଶରଥପୁର ଜିପି। ସେଠି ରେଡ୍ କରାଯାଇ ତାଙ୍କ ଘରୁ ପ୍ରାୟ ଛଞ୍ଚିଣା ବୋଲି ତାଙ୍କ ଯେଉଁ ଗାଁ ଅଛି, ତାଙ୍କ ଘରୁ ପ୍ରାୟ ଆମର 2,72,800 ଟଙ୍କା ଆମେ ତାଙ୍କୁ ଜାଲି ନୋଟ୍ ସିଜ୍ କରିଥିଲୁ। ସିଜ୍ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଆଗରୁ ବହୁତ କେସ୍ରେ ଇନଭଲ୍ଭ ଅଛନ୍ତି। ଆଗରୁ ଯାଜପୁର ଟାଉନ୍ ଥାନାରେ ସେ ଫରୱାର୍ଡ଼ ହେଇଥିଲେ। ସେ ମଧ୍ୟ କିଛି ଦିନ ଯାଇ ଆଉ ବିଜୟନଗରମ ପୋଲିସ ମଧ୍ୟ, ଆନ୍ଧ୍ର ପୋଲିସ ଆସି ତାଙ୍କୁ ଏ ଜାଲି ନୋଟ୍ କାରବାରରେ ତାଙ୍କୁ ରିମାଣ୍ଡରେ ନେଇଥିଲା। ସେ ମଧ୍ୟ ଏବେ ଆମର କାଳିଆପାଣି ଥାନା କେସ୍ରେ ମଧ୍ୟ ଫରୱାର୍ଡ଼ ହେଇଥିଲେ। ଆହୁରି ମଧ୍ୟ ସେ ଏବେ ୱାଣ୍ଟେଡ଼ ଅଛନ୍ତି, ଗୋଟେ ୱାରେଣ୍ଟରେ ୱାଣ୍ଟେଡ଼ ଅଛନ୍ତି। ଆମର ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ ଗୋଟେ ଏଇ ଯେଉଁ ଜାଲି ନୋଟ୍ କେସ୍ରେ ସେ ମାନେ ୱାଣ୍ଟେଡ଼ ଅଛନ୍ତି। ତେଣୁ ସେ ଏଇ ଜାଲି ନୋଟ୍ କାରବାର ସେ ପୁରା ମୁଖ୍ୟ ଆସାମୀ ଆଉ ସେ ପ୍ରାୟ ବହୁତ ଦିନରେ କାରବାର କରୁଛନ୍ତି।
ଏ ଗିରଫ ହେଇଛନ୍ତି ଏବଂ ତାଙ୍କ ସହିତ ୟା ଛଡ଼ା ଆଉ କିଏ କାହାଙ୍କ ସମ୍ପୃକ୍ତି?
ଆମେ ତାର ପଚରାପଚରି କରୁଛୁ, ତା ଏଇ କେସ୍ରେ ଆଉ କିଏ ତାର ସମ୍ପୃକ୍ତି ଅଛି କିମ୍ବା ଇଏ କେଉଁଠି ଆଣିଲେ କିଏ, ସେଇ ବିଷୟରେ ଆମର ତଦନ୍ତ ଚାଲିଛି। ଆ ଦେହରେ ଯଦି କିଏ କାହାର ଇନଭଲଭମେଣ୍ଟ ଫର୍ଦର ଆସିବ, ଆମେ ତାଙ୍କୁ ଗିରଫ କରାଯିବ।
ଡୁପ୍ଲିକେଟ୍ ଟଙ୍କା କେମିତି ତିଆରି ହେଉଥିଲା?
ସେ ଗୋଟେ ପ୍ରିଣ୍ଟିଂ ମେସିନ୍ ରଖିଛନ୍ତି, ଯେଉଁ କଲର୍ ପ୍ରିଣ୍ଟିଂ ମେସିନ୍ରେ ସେ କଲର୍ ପ୍ରିଣ୍ଟ କରୁଥିଲେ। ପ୍ରିଣ୍ଟ କରି ନା ମିଟି
ପେପର ସେମିତି କିଛି ସ୍ପେଶାଲ?
ନା, ସ୍ପେଶିଆଲ ପେପର ନାହିଁ। ସେ ପ୍ରାୟ ଯେଉଁ କପିୟର ପେପରରେ ପ୍ରିଣ୍ଟ କରନ୍ତି, ପ୍ରାୟ ଜଣାପଡ଼େ। କଟିଂ କରନ୍ତି, ଗୋଟେ କାଚରେ କଟିଂ କରନ୍ତି। ଯେଉଁ ଏକ୍ସପର୍ଟ ଅଛନ୍ତି, ସେ ଆଗରୁ ଯେଉଁଠି ବହୁତ ଦିନ ହେଲା ଏଇଟା ପ୍ରଫେସନାଲି ମାନେ ଡିଲ୍ କରୁଛନ୍ତି, ସେ ପୁରା ଆପଣ ଜାଣିପାରିବେନି। ସେ ଯେମିତି ପୁରା ପେପର କଟ୍, ଯେମିତି ଆମର ପ୍ରିଣ୍ଟ ହୁଏ, ଯେମିତି ଆମର ଟଙ୍କା ମେସିନ୍ ଯେମିତି କାଟିକି, ସେ ପୁରା ସେମିତି କଟିଂ କରନ୍ତି। ପୁରା ଏତେ ଶୀଘ୍ର ଜାଣିବା ଟିକେ କଷ୍ଟ ହୁଏ।
ସେ ମେସିନ୍ ଗୁଡ଼ିକ କିଛି ଜବତ?
ନାଇଁ, ମେସିନ୍ କିଛି ଜବତ ହେଇନି।
ଆମର 11 ତାରିଖ ଦିନ ସକାଳ 9ଟା ବେଳେ ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ବିଶ୍ୱାଳ, ପୁରୁଣା ଥାନା, ତାଙ୍କୁ ଇନଫର୍ମେସନ୍ ମିଳିଲା କି ଆମର କେଉଁଠି ସହିଦାବାଦ ବ୍ରିଜ୍ ଉପରେ ଏମିତି ବ୍ରାଉନ୍ ସୁଗାର କିଣାବିକା କାର୍ଯ୍ୟକ୍ରମ ଚାଲିଛି। ତ ସେଇ ରିଲେଟେଡ଼୍ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ ହେଲା। ଆମର ଏଠି ପ୍ରିୟବ୍ରତ ବିଶ୍ୱାଳ ସବ୍ ଇନ୍ସପେକ୍ଟର ଆଉ କିଛି ଫୋର୍ସ, ସେମାନେ ସିଭିଲ୍ ଡ୍ରେସ୍ରେ ଗଲେ ସହିଦାବାଦ ବ୍ରିଜ୍ ଉପରକୁ। ତ ସେଇଠି ସେମାନେ ପାଇଲେ, ଦୁଇ ଜଣଙ୍କୁ ପାଇଲେ, ସାହିଲ ଆଲିଆସ୍ ରଞ୍ଜନ ସାହା, ତାଙ୍କ ଘର ଅଛି ସାନ ଶଙ୍କରପୁର, ପୁରୁଣା ବଜାର ଥାନା ଅଣ୍ଡର ଭଦ୍ରକ। ଆଉ ଗୋଟେ ଶେଖ ଦାୟାନ, ତା ଘର ଅଛି ଦୁର୍ଜିପାଟି, ସାନ ଶଙ୍କରପୁର, ସେମ୍ ପୁରୁଣା ବଜାର ଥାନା। ସେମାନଙ୍କଠୁ ଆମେ ରିକଭରି କଲୁ ଆରାଉଣ୍ଡ 37.5 ଗ୍ରାମ୍ସର ବ୍ରାଉନ୍ ସୁଗାର ଆଉ ଗୋଟେ ଆଭେଞ୍ଜର ମୋଟର ସାଇକେଲ ବାଇକ୍ ଆଉ ଦୁଇଟା ମୋବାଇଲ ଫୋନ୍। ଆଉ ସେମାନଙ୍କଠୁ ବାକି କ'ଣ ଫର୍ଦର ଅଛି, କେଉଁଠି ଅଛି, ସେଇଟା ଆମେ ଫର୍ଦର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିପାରିବୁ। ଆଉ କାହାକୁ ବିକିଛନ୍ତି, କାହାଠୁ କିଣିଛନ୍ତି, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତାକୁ ଆଇଡେଣ୍ଟିଫାଏ କରିବୁ।
ସେମାନଙ୍କର ଯୋଉମାନେ ଧରା ହେଇଛନ୍ତି, ତାଙ୍କର କିଛି ଆଉ କାହା ସହିତ ସମ୍ପୃକ୍ତି ଅଛି?
ହଁ, ଆମର ଆଉ ଥରେ ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ପ୍ରୁଭ୍ କଲା ପରେ ଆମେ ଜାଣିବୁ। ତ ସାହିଲ ଆଲିଆସ୍ ରଞ୍ଜନ ସାହାର ଲାଗୁଛି ଇନଭଲଭମେଣ୍ଟ ପ୍ରିଭିୟସ୍ କେସ୍ରେ ଅଛି। ଆମେ ଏଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଭେରିଫାଏ କରିବୁ। ଭେରିଫାଏ କଲା ପରେ ଆମେ ଜାଣିପାରିବୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଯେତିକି ବ୍ରାଉନ୍ ସୁଗାର ଧରା ହେଇଛି, ତାର ବଜାର ମୂଲ୍ୟ କେତେ?
ଏଟା ଆମର ଆରାଉଣ୍ଡ 60-70 ଥାଉଜେଣ୍ଡର ଏର ମିନିମମ୍ ଭ୍ୟାଲ୍ୟୁ ଅଛି।
ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।